ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ୍ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ୍ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଓ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ରାଜ୍ୟରେ ଥିବା ବିଭିନ୍ନ ମହାବିଦ୍ୟାଳୟ ମଧ୍ୟରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ଥାନ ସ୍ୱତନ୍ତ୍ର। ଏହି ମହାବିଦ୍ୟାଳୟର ସୁନାମ ଯେପରି, ପ୍ରସିଦ୍ଧି ମଧ୍ୟ ସେପରି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଶାର ଦ୍ୱିତୀୟ ବୃହତ୍ ମହାବିଦ୍ୟାଳୟ ଭାବେ ପରିଚିତ। ଆଜି ଆମ କଲେଜରେ ଯିବା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଆଉ ଦେଖିବା କ'ଣ ରହିଛି ସମସ୍ୟା ଏବଂ ସୁବିଧା।
ସ୍ୱାଧୀନତାର ଠିକ୍ ପରେ ଅର୍ଥାତ୍ 1948 ମସିହାରେ ଭଦ୍ରକ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ଯାହା ଭଦ୍ରକ ଜିଲ୍ଲା ଶିକ୍ଷା ଇତିହାସର ଏକ ମାଇଲ ଖୁଣ୍ଟ ଭାବେ ଉଭା ହୋଇଥିଲା। ନବ ଉତ୍କଳ ନିର୍ମାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରଚେଷ୍ଟାରେ ଏହି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା।
ଭଦ୍ରକ ଜିଲ୍ଲାର ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବା ଉଦ୍ଦେଶ୍ୟରେ ସ୍ୱାଧୀନତା ପରେ ନିର୍ମିତ ହୋଇଥିଲା ଏହି ମହାବିଦ୍ୟାଳୟ। ନବ ଉତ୍କଳର ନିର୍ମାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ତତ୍କାଳୀନ ସମାଜସେବୀ ଛକଡ଼ି ମହାନ୍ତି ଏବଂ ନରେନ୍ଦ୍ର ପ୍ରସାଦ ଦାସଙ୍କ ସହଯୋଗରେ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଯାହାଫଳରେ ଉପକୃତ ହୋଇଛନ୍ତି ଜିଲ୍ଲାର ଅନେକ ଛାତ୍ରଛାତ୍ରୀ। ବର୍ତ୍ତମାନ କଲେଜରେ ପ୍ରାୟ 7000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆନୁଷଙ୍ଗିକ ଭିତ୍ତିଭୂମି ଏବଂ ଶିକ୍ଷାଦାନକୁ ଆଖିରେ ରଖି 2003-04 ଶିକ୍ଷାବର୍ଷରେ ଏହି ମହାବିଦ୍ୟାଳୟକୁ ଲିଡ୍ କଲେଜର ମାନ୍ୟତା ମିଳିଥିଲା। ପରେ 2007ରେ ମହାବିଦ୍ୟାଳୟକୁ ମିଳିଥିଲା ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା। କେବଳ ସେତିକି ନୁହେଁ, ଦୁଇଥର ଏ ଗ୍ରେଡ୍ କଲେଜ ଭାବରେ ଘୋଷଣା କରିଛନ୍ତି ନାକ୍ ଟିମ୍।
ଏହି ମହାବିଦ୍ୟାଳୟରେ ଦିନ ଥିଲା ଭଦ୍ରକ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବହୁ ଛାତ୍ର ଛାତ୍ରୀମାନେ ଏଠାରେ ଅଧ୍ୟୟନ କରୁଥିଲେ ଏବଂ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସରକାରୀ ଏବଂ ପଦବୀ ଦେବୀରେ ଅବସ୍ଥାପିତ ହେବା ସହ ଓଡ଼ିଶା ମନ୍ତ୍ରିମଣ୍ଡଳ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ଅବସ୍ଥାପିତ ଅଛନ୍ତି।
ବହୁତ ଛୋଟ ଛୋଟ କଲେଜ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଗଲାଣି। ଭଦ୍ରକ କଲେଜରେ ଆପଣ ଜାଣିଛନ୍ତି, ପ୍ରାୟ ପାଖାପାଖି 7000 ପିଲା, ଆଉ ପ୍ରାୟ ସବୁ ବିଷୟରେ ଉପାଧି ଉତ୍ତର ଶ୍ରେଣୀ ଖୋଲାଯାଇଛି। ଆଉ ୟାର ଯେଉଁ ଭିତ୍ତିଭୂମି ଅସମ୍ଭବ ଭାବେ ସେ ଜିନିଷଟା ହେଇଛି, ସେଇଟା ମାନିବା ପାଇଁ ପଡ଼ିବ। ପ୍ରଚୁର ଭିତ୍ତିଭୂମି ଅଛି, ଭଲ ଭିତ୍ତିଭୂମି ଅଛି, ଇନଫ୍ରାଷ୍ଟ୍ରକ୍ଚର ଯାହାକୁ କୁହାଯାଏ। ଆଉ ତାପରେ ନାକର ମାନ୍ୟତା, ଏ ଗ୍ରେଡ଼ ତ ପାଇଛନ୍ତି, ତ ଆଉ 0.5 ପଡ଼ିଥିଲେ ହେଇଯାଇଥାନ୍ତା, ଆପେ ଆପେ ହେଇଥାନ୍ତା।
ନିଷ୍ପତ୍ତି ହେଉଛି ସରକାରଙ୍କର। ସରକାରଙ୍କ ବୋଇଲେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। କାରଣ ଗୋଟେ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ବଡ଼ କଥା। ଆଉ ସେଥିପାଇଁ ସେ ନିଷ୍ପତ୍ତି ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଆମେ କିନ୍ତୁ ଅନେକ ସମୟରେ ସେ ନିର୍ଭର ପ୍ରତିଶ୍ରୁତି ସରକାରଙ୍କ ତରଫରୁ ପାଇଛୁ।
ଦିନ ଥିଲା ଭଦ୍ରକ ମହାବିଦ୍ୟାଳୟକୁ ରେଭେନ୍ସା ପରେ ପରର ବିଶ୍ୱବିଦ୍ୟାଳୟ କୁହାଯାଉଥିଲା, ଦ୍ୱିତୀୟ ମହାବିଦ୍ୟାଳୟ କୁହାଯାଉଥିଲା। ଭଦ୍ରକ ମହାବିଦ୍ୟାଳୟକୁ ୟୁନାଇଟେଡ଼ ୟୁନିଭର୍ସିଟି କରିବା ପାଇଁ ଆଜି ନୁହେଁ, ହରେକୃଷ୍ଣ ମହତାବ ବଞ୍ଚିଥିବା ପରଠାରୁ ଏ ପ୍ରସ୍ତାବଟି ରଖି ଆସିଛନ୍ତି। ଆଜି ଦିନରେ ଦୁର୍ଭାଗ୍ୟର କଥା, ବାରିପଦା, ବାଲେଶ୍ୱର ଏବଂ ରେଭେନ୍ସା ତିନୋଟି ବିଶ୍ୱବିଦ୍ୟାଳୟ ହେଇଗଲା ପରେ ସରକାର ଆମର ଷ୍ଟାଟସ୍ ରିପୋର୍ଟକୁ ଗ୍ରହଣ କରିନାହାନ୍ତି। ମୁଁ ଭାବୁଛି ମାନ୍ୟବର ଓଡ଼ିଶା ରାଜ୍ୟ ସରକାର ଶିକ୍ଷା ବିଭାଗ ଯଦି ଭଦ୍ରକ ମହାବିଦ୍ୟାଳୟର ଷ୍ଟାଟସ୍ ରିପୋର୍ଟକୁ ଗ୍ରହଣ କରିବେ, ତାହେଲେ ଆମ ମହାବିଦ୍ୟାଳୟ ନିଶ୍ଚିତ ଭାବରେ ଡିନ୍ ହେଉ କିମ୍ବା କ୍ଲଷ୍ଟର ୟୁନିଭର୍ସିଟି ହେଉ ମାନ୍ୟତା ପାଇବ।
ପ୍ରାୟ 28 ଏକର ପରିମିତ ଜମି ଉପରେ ଛିଡ଼ା ହୋଇଛି ଏହି ମହାବିଦ୍ୟାଳୟ। କଲେଜରେ ରହିଛି 22ଟି ସ୍ନାତକୋତ୍ତର ବିଭାଗ। ବଡ଼ ଖେଳ ପଡ଼ିଆ, ଆଧୁନିକ ଅଡିଟୋରିୟମ, ଲାଇବ୍ରେରୀ, ଇଗ୍ନୋ ପାଠ୍ୟକ୍ରମ ସହିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମର ସୁବିଧା ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ରହିଛି।
ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାରେ ସ୍ଥାୟୀ ପାଚେରୀ ନିର୍ମାଣ କରାଯାଇପାରିନାହିଁ। ସେହିପରି କ୍ରୀଡ଼ା ଭିତ୍ତିଭୂମିର ଯେଭଳି ବିକାଶ ହେବା କଥା, ତାହା ମଧ୍ୟ ଅଦ୍ୟାବଧି ହୋଇପାରିନାହିଁ। ଏପରିକି ଏହି ଯେଉଁ ପଡ଼ିଆରେ ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, ସେ ପଡ଼ିଆରେ ଏପର୍ଯ୍ୟନ୍ତ ବାଉଣ୍ଡରୀ ୱାଲ୍ଟିଏ ନିର୍ମାଣ ମଧ୍ୟ କରାଯାଇ ନାହିଁ। ଫଳରେ ବୁଲା ଗୋରୁଗାଈମାନେ ଅବାଧରେ ମହାବିଦ୍ୟାଳୟ କ୍ୟାମ୍ପସ୍ ପରିସରକୁ ପ୍ରବେଶ କରିବା ସହ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି କରୁଛନ୍ତି।
ଏହା ସହିତ କଲେଜ ପରିସରରେ ରହିଛି 4ଟି ଛାତ୍ରାବାସ ଏବଂ 4ଟି ଛାତ୍ରୀବାସ। ଦିନ ଥିଲା ଏହି ମହାବିଦ୍ୟାଳୟକୁ ପଲ୍ଲୀ ଭାରତୀ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ବହୁ ନେତା ମନ୍ତ୍ରୀ କହିଥିଲେ। ସମୟ ବଦଳିବା ସହିତ ସରକାର ମଧ୍ୟ ବଦଳି ଚାଲିଛି। ହେଲେ ଗୌରବର ଗାଥା ବହନ କରୁଥିବା ଏହି ବୃହତ୍ ମହାବିଦ୍ୟାଳୟର ଅବସ୍ଥାରେ ପରିବର୍ତ୍ତନ ହୋଇପାରିନାହିଁ। ଶିକ୍ଷାଦାନ ଏବଂ ଭିତ୍ତିଭୂମିକୁ ନେଇ ଏହି ମହାବିଦ୍ୟାଳୟ ଆଗକୁ ବଢ଼ୁଛି ସତ, କିନ୍ତୁ ସରକାରୀ ସ୍ତରରେ ସେତିକି ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଏତେ ମାନେ ପ୍ରୋସିଡ଼ କରିନାହିଁ, ଏତେ ଡେଭଲପ୍ ବି କରିନାହିଁ। ଆମ ଟେବୁଲ୍, ଲାଇଟ୍, ଫ୍ୟାନ୍ ସବୁ ତା ସବୁ ରିପ୍ଲେସମେଣ୍ଟ ହେଇଥିଲା, ବଟ୍ ଏବେ ତାହା ସମ୍ପୂର୍ଣ୍ଣ ଭଲ ସ୍ଥିତିରେ ନାହିଁ, ଯାହା ଛୁଆଙ୍କ ପଢ଼ିବାରେ ଅସୁବିଧା ହେଉଛି। ଖେଳ ପଡ଼ିଆ ବି ସମ୍ପୂର୍ଣ୍ଣ ସ୍ଥିତିରେ ବି ନାହିଁ, ବ୍ୟାକଗ୍ରାଉଣ୍ଡ ବି ନାହିଁ ଟୋଟାଲି। ଆଉ ଲାଇବ୍ରେରୀ ତ ମୁଁ ଆସିଲା ଦିନରୁ ହିଁ ସେଇଭଳିଆ ପଡ଼ିଛି, ବଟ୍ ମାନେ ତା'ର କିଛି ନ୍ୟୁ ଡେଭଲପମେଣ୍ଟ କିଛି ଦେଖିତେ ପାଉନାହିଁ। ଖେଳ ପଡ଼ିଆ ଯାହା ଦେଖିଥିଲି +2 ଆସିଲା ସେଇ ଅବସ୍ଥା ହିଁ ଅଛି, କିଛି ନୂତନ କିଛି ପରିବର୍ତ୍ତନ ହେଇନାହିଁ।
ସେଣ୍ଟ୍ରାଲ ହଷ୍ଟେଲରେ ରହିଅଛି, କିନ୍ତୁ ମୁଁ ଆସିବା ଦିନରୁ ଲାଟ୍ରିନ୍ ଖରାପ ବୋଲି ଆମେ ଆନ୍ଦୋଳନ ଦୁଇ ଦୁଇ ଥର କରିଛୁ। ତା ହେତୁ ଲାଟ୍ରିନ୍ ବନା ହେବା ପାଇଁ ଲାଟ୍ରିନ୍ ଭଙ୍ଗା ହେଇଛି। 4ଟା ଲାଟ୍ରିନ୍ରୁ 3ଟା ଲାଟ୍ରିନ୍ ଭଙ୍ଗା ହେଇସାରିଛି, ଆଉ ଗୋଟେ ଭଲ ଅଛି। ସେଇ 3ଟା ଲାଟ୍ରିନ୍ ଏପର୍ଯ୍ୟନ୍ତ ବନେଇବା ପାଇଁ କରୁନାହାନ୍ତି, ଖାଲି ଆସିକି ଭାଙ୍ଗି ଦେଇ ପଳାଉଛନ୍ତି। ଏବଂ ଭଦ୍ରକ କଲେଜରୁ ମୁଁ ସାଇନ୍ସରୁ ପଢ଼ିଅଛି, କିନ୍ତୁ ସେଠାରେ ସବୁ ଗେଷ୍ଟ ଲେକ୍ଚର ଏବେ ସବୁ ନୂଆ ଆସୁଛନ୍ତି। ଭଲ ଲେକ୍ଚର ମାନେ ଯେଉଁମାନେ ସବୁ ପରମାନେଣ୍ଟ ଲେକ୍ଚର ଥିଲେ, ସେମାନଙ୍କର ବହୁତ ଅଭାବ ଦେଖାହେଉଛି।
ଆଜିର ଏ କମ୍ପ୍ୟୁଟର ଯୁଗରେ ଭଦ୍ରକ କଲେଜ ଭଳିଆ କଲେଜର ଛାତ୍ରଛାତ୍ରୀମାନଙ୍କୁ କମ୍ପଲସରି କମ୍ପ୍ୟୁଟର ଶିକ୍ଷା ଦିଆଯାଉ ନାହିଁ। ଏବଂ କମ୍ପ୍ୟୁଟରକରଣ ଯେଉଁ ଉନ୍ନତି ହେଇଛି ଆଜି, ଯେଉଁ 4G, 3G, ଆପଣଙ୍କର ଯେଉଁ ଯେମିତି ଭାବେ ଇଣ୍ଟରନେଟ୍ର ବ୍ୟବସ୍ଥା ଚାଲିଛି, ତା ଦେହରୁ ବିଚ୍ୟୁତ ରହୁଛନ୍ତି ଭଦ୍ରକ କଲେଜ ଛାତ୍ର, ଯେଉଁଟା ବଡ଼ ଦୁଃଖର ବିଷୟ। ପରମାନେଣ୍ଟ ପ୍ରଫେସର ଲେକ୍ଚର ରହିବା କଥା, ତାହା ଭଦ୍ରକ କଲେଜର ନାହିଁ। ଗେଷ୍ଟ ଫ୍ୟାକଲ୍ଟିଙ୍କୁ ନେଇକି, ସେଇମାନଙ୍କୁ ନେଇ ଭଦ୍ରକ କଲେଜ ଚାଲିଛି।
ପରିମଳ କଥା କୁହାଯାଉ, ସ୍ୱଚ୍ଛତା କଥା କୁହାଯାଉ, ଅଧ୍ୟାପକମାନଙ୍କର ଉପସ୍ଥିତି କଥା କୁହାଯାଉ ବା କ୍ୟାମ୍ପସ୍ କଥା କୁହାଯାଉ, କୌଣସି କ୍ଷେତ୍ରରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଜି ଓଡ଼ିଶାର ହାତ ଗଣତି ମହାବିଦ୍ୟାଳୟ କ୍ଷେତ୍ରରେ ଆଜି ସଂଖ୍ୟା ଦୃଷ୍ଟିରୁ ଆସିପାରୁନାହିଁ। ତାର ପ୍ରମୁଖ କାରଣ ହେଉଛି ଯେ ଏଠି ଉଦାସୀନତା ଅଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର କର୍ତ୍ତୃପକ୍ଷ, ଭଦ୍ରକ ଜିଲ୍ଲା ପ୍ରଶାସନ, ଏମିତିକି ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଉ ଆମେ ମଧ୍ୟ ନିଜକୁ ଦାୟୀ କରୁଛୁ ଯେ ସେ ମହାବିଦ୍ୟାଳୟରେ ଆମେ ଛାତ୍ର ଭାବରେ ପାଠ ପଢ଼ି ଆଜି ସମାଜର ଯେଉଁ ପରିଚୟ ଟିକେ ସୃଷ୍ଟି କରିପାରୁଛୁ, ଆମେ ମଧ୍ୟ କିଛି କରିପାରୁନୁ। ତାର ପ୍ରମୁଖ କାରଣ ହେଉଛି ଯେଉଁ ସରକାରୀ କଳର ଉଦାସୀନତା।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ଏବଂ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ବିରତି ପରେ ସ୍ୱାଗତ। ଏବେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ।
ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ହୋଇଥିଲେ ମଧ୍ୟ ରହିଯାଇଛି ଅନେକ ସମସ୍ୟା। ମହାବିଦ୍ୟାଳୟର ମୁଖ୍ୟ ସମସ୍ୟା ହେଉଛି ଅଧ୍ୟାପକଙ୍କ ଅଭାବ। ଅତିଥି ଅଧ୍ୟାପକଙ୍କ ଦ୍ୱାରା ଚାଲିଛି ପାଠପଢ଼ା। ବର୍ତ୍ତମାନ ମହାବିଦ୍ୟାଳୟରେ 194 ଜଣ ସ୍ଥାୟୀ ଏବଂ ଅସ୍ଥାୟୀ ଅଧ୍ୟାପକ ରହିବା କଥା, ହେଲେ ଅଛନ୍ତି 120 ଜଣ।
ଅଧିକରୁ ଅଧିକ ଗେଷ୍ଟ ଫ୍ୟାକଲ୍ଟି ଥିଲାବେଳେ ସ୍ଥାୟୀ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଯାଉଛି। ଫଳରେ ଶିକ୍ଷାଦାନ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି କରୁଛି ଏବଂ ଏହାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଛାତ୍ର ଆନ୍ଦୋଳନ ସହ ବୁଦ୍ଧିଜୀବୀମାନେ ମଧ୍ୟ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରୁଛନ୍ତି। ଏପରିକି ପୁରାତନ ଛାତ୍ର ସଂସଦ ପକ୍ଷରୁ ଏସବୁ ସମସ୍ୟାର ସମାଧାନ ପାଇଁ ଲଗାତାର ଭାବେ ଆନ୍ଦୋଳନ ଦାବିପତ୍ର ମଧ୍ୟ ଦେଇ ଚାଲିଛନ୍ତି।
ସେହିପରି କଲେଜ ପ୍ରତିଷ୍ଠାକୁ 72 ବର୍ଷ ବିତିଯାଇଥିଲେ ବି ଏଯାଏ ନିର୍ମାଣ ହୋଇପାରିନାହିଁ ପାଚେରୀ। ଫଳରେ ଗୋରୁ ଗାଈଙ୍କ ଚରାଭୂମି ପାଲଟିଛି ମହାବିଦ୍ୟାଳୟର ଖେଳ ପଡ଼ିଆ। ସେହିପରି କଲେଜ ପରିସରରେ ଅଣଛାତ୍ରଙ୍କ ପ୍ରବେଶ ସୃଷ୍ଟି କରୁଛି ଅନେକ ସମସ୍ୟା। ମହାବିଦ୍ୟାଳୟର ପରିସରରୁ ଜବରଦଖଲ ଉଚ୍ଛେଦ ସହିତ ଜମି ଅଧିଗ୍ରହଣ ପାଇଁ ଚେଷ୍ଟା କରି ସଫଳ ହୋଇପାରିଛନ୍ତି ପୁରାତନ ଛାତ୍ର ନେତାଙ୍କ ସହିତ ଅଧ୍ୟକ୍ଷ। ପ୍ରାୟ 3 ଏକର ଜମି ଅଧିଗ୍ରହଣ ହୋଇପାରିଛି। ଏହି ଗୌରବମୟ ମହାବିଦ୍ୟାଳୟର ଗରିମା ବୃଦ୍ଧି ପାଇଁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ପରମାନେଣ୍ଟ ଲେକ୍ଚରଙ୍କ ବହୁତ ଅଭାବ। ଏଠି ଯାହା ବି କ୍ଲାସ୍ ଚାଲିଛି, ଗେଷ୍ଟ ଲେକ୍ଚର ଆମକୁ ଆସି କ୍ଲାସ୍ କରୁଛନ୍ତି। ଆଉ ୟା ପୂର୍ବରୁ ବି ଆମେ ମିଡ଼ିଆ ଭାଇମାନେ ଆସିଥିଲେ, ଆମକୁ ପଚାରିକି ବି ଯାଇଥିଲେ। ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ଥର ଆମକୁ, ଆମେ ଲିଖିତ ଆକାରରେ ତାଙ୍କୁ କମ୍ପ୍ଲେନ୍ ଦେଇଛୁ, ଷ୍ଟ୍ରାଇକ୍ ବି କରିଥିଲୁ, ଜଣେଇ ବି ଥିଲୁ ପ୍ରିନ୍ସିପାଲଙ୍କୁ କି ଆମକୁ ପରମାନେଣ୍ଟ ଲେକ୍ଚର ଆଣିକି ଦିଅନ୍ତୁ, କାହିଁକିନା ତା ଭିତରୁ ଆମକୁ ତା ଦେହରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। କାହିଁକିନା ଯେ ଗେଷ୍ଟ ଫ୍ୟାକଲ୍ଟି ଯେଉଁମାନେ ରହୁଛନ୍ତି, ସେମାନେ ଆସିକି ଆମକୁ ସେଇ ଶିକ୍ଷାଦାନଟା ଦେଇପାରୁନାହାନ୍ତି ଯେଉଁମାନେ ପରମାନେଣ୍ଟ ଲେକ୍ଚର ଆମକୁ ଯେମିତି ପଢ଼େଇବେ।
ବର୍ତ୍ତମାନ ଆଜି ଯଦି ଆମେ କଲେଜ ପଡ଼ିଆ ଥରେ ନଜର ପକାଇବା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପାଚେରୀ ମଧ୍ୟ ଦେଖିବାକୁ ମିଳିଲା ନାହିଁ କିମ୍ବା ଯଥାକରି ପଡ଼ିଆର ମାଟି ବ୍ୟବସ୍ଥା ହେଉ। ତ ଆମେ ନିଜେ ଯେତେବେଳେ କ୍ରିକେଟ୍ ଖେଳୁଛୁ, ତ ଆମେ ନିଜେ କଲେକ୍ସନ୍ କରି ଯାହା ବି କିଛି ହେଉ ଆମେ ଆଣିଛୁ। ତ ପଡ଼ିଆର ସେମିତି କିଛି ଉନ୍ନତି ଆମେ ଦେଖିପାରୁନୁ। ତ ପଡ଼ିଆ କଥା ଯଦି ଛାଡ଼ିଦେବା, ଆମେ ବାକି ରହିଛି କଲେଜର ବହୁତ ସମସ୍ୟା। କଲେଜର ସମସ୍ୟା ଭିତରୁ ଯେପରି ମୁଁ କହି ରଖିବି, ହଷ୍ଟେଲ ଆମର ଅଛି, 5ଟି ହଷ୍ଟେଲ ଏବେ କଲେଜରେ କାର୍ଯ୍ୟକ୍ଷମ ଅଛି। ତ ଗୋଟିଏ ହଷ୍ଟେଲ ଦେଖିପାରୁଥିବେ, +2 ହଷ୍ଟେଲ, ସେଇଟା ପାଖାପାଖି ବନ୍ଦ ହୋଇ ରହିଛି। ତ 3ଟି ଯେଉଁ ଲେଡ଼ିଜ୍ ହଷ୍ଟେଲ ରହିଛି, ସେ ଲେଡ଼ିଜ୍ ହଷ୍ଟେଲରେ ମଧ୍ୟ ରୋଡ଼ ପ୍ରୋବ୍ଲେମ୍ ବହୁତ ରହୁଛି। ତ ତାପରେ ଆମେ ଦେଖିବା 2ଟି ବଏଜ୍ ହଷ୍ଟେଲ ନିକଟରେ ମଧ୍ୟ ଗୋଟେ ଦାବି ଉଠିଥିଲା। ତ ଯାହା ବି ହେଉ ପାଚେରୀ କାମ ମଧ୍ୟ ଆଗକୁ ହେଉଛି ପରେ ଏବଂ ହଷ୍ଟେଲରେ ମଧ୍ୟ ପଛପଟେ ପାଚେରୀ କାର୍ଯ୍ୟ ହେଉଛି। ତ ବିଶେଷ ଆକର୍ଷଣ ରଖିବା ଦରକାର ଜିଲ୍ଲାପାଳଙ୍କର ହେଉ କିମ୍ବା ଜିଲ୍ଲା ପ୍ରଶାସନ ପଡ଼ିଆ ପ୍ରତି, ଯେଉଁ ପଡ଼ିଆ ଆମର ନିହାତି ଭାବେ ବହୁ ବର୍ଷା ଦିନରେ ଗାଈ ଗୋରୁଙ୍କ ପ୍ରବେଶ ରହୁଛି।
ପଡ଼ିଆର ଯେଉଁ ଭିତ୍ତିଭୂମି ଦରକାର, ଖାଲି ପଡ଼ିଆକୁ ୟୁଜ୍ କଲେ ହେବନି, ପଡ଼ିଆର ଯେମିତି ଉନ୍ନତି କରାଯିବ ତା ଭିତରେ ବି ତା ବିଷୟରେ ବି ଭାବିବାର ଅଛି। କାରଣ ପଡ଼ିଆକୁ ଆମେ ଆସି ୟୁଜ୍ କରିଗଲେ, ତାପରେ ପଡ଼ିଆର ଆମେ ଗାଡ଼ି ପଶାଇଲେ, ତା ଦେହରେ ଆପଣଙ୍କର ବାଲି ପଶାଇଲେ, ଆମର ଯେଉଁ ଅଗଷ୍ଟ 15ଟି ହେଉଛି, ଅଗଷ୍ଟ 15ଟି ହେଉଛି, ଆଜିକି ହେଇଗଲାଣି 7 8 5 7 ବର୍ଷ ଚାଲିଛି ଏଠି ଅଗଷ୍ଟ 15। ଯଦି ଅଗଷ୍ଟ 15 ହେଉଛି, ଜିଲ୍ଲା ପ୍ରଶାସନ କରୁଛି, ଜିଲ୍ଲାର ବି ଭଦ୍ରକ କଲେଜ, ଅଟୋନମସ୍ କଲେଜ, ବୃହତ କଲେଜ, ଯେହେତୁ ବି କରିବା କିଛି ମନା ନାହିଁ, କିନ୍ତୁ ତାପରେ ତାର ଯେଉଁ ମେଣ୍ଟେନାନ୍ସଟା ସେତିକି ଆମ କଲେଜରେ ହେଇପାରୁନାହିଁ।
ଏହାର ଚାରିପଟେ ବାଉଣ୍ଡ୍ରି ହେଇପାରୁନି, ଏକକ ମହାବିଦ୍ୟାଳୟ ଘୋଷଣା ହେଇପାରୁନାହିଁ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧାରୁ ବଞ୍ଚିତ ହୋଇଅଛି। ଏଣୁ ଆମେ ଭଦ୍ରକ ଜିଲ୍ଲା ତଥା ଉତ୍ତର ଓଡ଼ିଶାର ଜନସାଧାରଣମାନେ ଡିମାଣ୍ଡ କରୁଛୁ, ଯେତେ ଶୀଘ୍ର ସରକାର ଏହା ଉପରେ ଦୃଷ୍ଟି ନିକ୍ଷେପ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇବା ସହିତ ଏହାକୁ ଏକ ୟୁନିଟାରୀ ୟୁନିଭର୍ସିଟିରେ ପରିଣତ କଲେ ଏହା ଓଡ଼ିଶାରେ ସଫଳ ଶିକ୍ଷା କ୍ଷେତ୍ରରେ ସଫଳ ହେବ।
ଆଜି ଯଦିଓ ୟାକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କରାଯାଇଛି, କିନ୍ତୁ ଏହାର ବହୁତ ଜିନିଷ ଏହାର ଅଭାବ ଅଛି। ଏହାର ଗୋଟେ ନିଜସ୍ୱ ବାଉଣ୍ଡ୍ରି ୱାଲ୍ ନାହିଁ। ଯିଏ ଯେତେବେଳେ ପାରେ, ଆଗରୁ ବହୁତ ସମୟରେ ବାହାର ଲୋକ ପଶିଯାଆନ୍ତି, ଏ କରନ୍ତି, ବହୁତ ବିଶୃଙ୍ଖଳା ବି ହେଇଛି, ଆଉ ସେଥିପାଇଁ ଆନ୍ଦୋଳନ ବି ହେଇଛି। ୟାକୁ ଗୋଟେ ବାଉଣ୍ଡ୍ରି ୱାଲ୍ ବହୁତ ଦରକାର। ଏବଂ ଶିକ୍ଷା ବ୍ୟବସ୍ଥା ଅନୁସାରେ ଏଠି ବର୍ତ୍ତମାନ ଏକୁ ଗୋଟେ ପଲ୍ଲୀ ଭାରତୀ ବିଶ୍ୱବିଦ୍ୟାଳୟ କରିବା ପାଇଁ ଯେଉଁ ବର୍ତ୍ତମାନ ପିଢ଼ିର ଛାତ୍ରମାନେ ଯେଉଁ ଦାବି କରୁଛନ୍ତି, ଏହା ଯଥାର୍ଥ ଦାବି।
ଯଶପାଲ କମିଶନର 60 ଦଶକର ଯେଉଁ ପ୍ରସ୍ତାବ ଥିଲା, ଏଠି ଏକ ପଲ୍ଲୀ ଭାରତୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର ପ୍ରସ୍ତାବ ଥିଲା। ଏବଂ ସେତେବେଳେ ଓଡ଼ିଶାର ଯଦି ସେତେବେଳେ ବିଜେବି କଲେଜର ନାଁ ନଥିଲା, ରେଭେନ୍ସା ଏବଂ ଭଦ୍ରକ। ରେଭେନ୍ସାରେ 2ଟି ବେଷ୍ଟ 10 ପାଉଥିଲା ବେଳେ ଭଦ୍ରକର 8 ପାଆନ୍ତି, 7 ପାଆନ୍ତି। ଶିକ୍ଷକମାନେ ସେମିତି ଥିଲେ, ଛାତ୍ରମାନେ ଆଜି ଅଧିକାଂଶ ମନ୍ତ୍ରୀ ବିଧାୟକ ଯେଉଁମାନେ, ସେମାନେ ଏଇଠି ପାଠ ପଢ଼ିଛନ୍ତି। ମୋର କହିବାର କଥା ହେଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଆଜି ଏକକ ବିଶ୍ୱବିଦ୍ୟାଳୟ କରିବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ପୁରାତନ ଛାତ୍ର ସଂସଦ, ଭଦ୍ରକର ବୁଦ୍ଧିଜୀବୀ, ଆଜି ସେମାନେ ନିରାଶ ହେଉଛନ୍ତି। ବିଶ୍ୱବିଦ୍ୟାଳୟ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ହେଲା, ସମ ଦୂରତା ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱରରୁ ବାରିପଦା, ବାଲେଶ୍ୱରରେ ମଧ୍ୟ ଏକ ବିଶ୍ୱବିଦ୍ୟାଳୟ ହେଲା। ଆମ ସାତ ପଛରେ ରମାଦେବୀ ଇତ୍ୟାଦି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲେ, ଭଦ୍ରକ ପାଉନାହିଁ। ଦୁଃଖ ଲାଗୁଛି। ଆମେ ଯେତେବେଳେ ଫାର୍ଷ୍ଟ ଇୟର୍ ପଢ଼ୁଥିଲୁ 80 ଦଶକରେ, ସେତେବେଳେ ପ୍ରଥମେ MA ଓଡ଼ିଶାରେ ବାଣୀବିହାର ପରେ ଭଦ୍ରକରେ ଖୋଲିଲା ଇକୋନୋମିକ୍ସରେ।
କ'ଣ ଅଟକି ଯାଇଛି ଆମେ ବୁଝିପାରୁନୁ। ମୋତେ ଲାଗୁଛି ଆମମାନଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ନ ରହିଲେ ଏବଂ ଯେଉଁ ପିଲା ନ କାନ୍ଦିବ ଚିରାଡ଼ିକି, ତା ମା ତାକୁ କ୍ଷୀର ଦେବନି।
ଏ ବିଷୟରେ ମୁଁ ଅଲରେଡ଼ି ଆସେମ୍ବଲିରେ ଉଠେଇଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ଲେଖିକି ଦେଇଛି। ଭଦ୍ରକ ମହାବିଦ୍ୟାଳୟ ଯଥାଶୀଘ୍ର ହେବ, କାମ ସମୟ ଅନୁସାରେ ହେବ। ଆମେ ସମସ୍ତେ ଚାହୁଁଛୁ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ହେଉ, ଆଉ ତା ପାଇଁ ଆମେ ମୋ ସହିତ ଅଲଗା ଭଦ୍ରକର ଆମର ବିଧାୟକମାନେ ମଧ୍ୟ ସହଯୋଗ କରୁଛନ୍ତି। ଏଇ କାର୍ଯ୍ୟକ୍ରମକୁ କେତେ ଶୀଘ୍ର ହୋଇପାରିବ ଆମେ ଚେଷ୍ଟା କରୁଛୁ।
ବିଶ୍ୱବିଦ୍ୟାଳୟ ହେବା ପାଇଁ ଆମର ପ୍ରାୟ ସବୁ ଅଛି। ଆମର ସେଲ୍ଫ ଫାଇନାନ୍ସକୁ ନେଇ 22ଟା ଡିପାର୍ଟମେଣ୍ଟରେ PG ଅଛି। ତେଣୁ ଏମିତି ବିଶ୍ୱବିଦ୍ୟାଳୟ ଅଛି, ଯେମିତିକି ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯେଉଁଠି ବାଲେଶ୍ୱରରେ ମଧ୍ୟ 22ଟା ଡିପାର୍ଟମେଣ୍ଟର PG ନାହିଁ। ଏବଂ ଆମର ଏଇଟା ବର୍ତ୍ତମାନ ହେଉଛି ଓଡ଼ିଶାର ବର୍ତ୍ତମାନ largest college of the state. ଯଦି ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ନିଆଯାଏ, ବର୍ତ୍ତମାନ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଅନୁସାରେ ଭଦ୍ରକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଓଡ଼ିଶାର ଯେକୌଣସି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅଧିକ। ଆମର ରେଜଲ୍ଟ ଯାହା ହୁଏ, ରେଜଲ୍ଟ ମଧ୍ୟ ଅତ୍ୟଧିକ ଅତି ଭଲ ହୁଏ ଏବଂ ଭିତ୍ତିଭୂମି ରହିଛି, ଜାଗା ରହିଛି। ତେଣୁ ଏଇଟାକୁ ଏବଂ ଛାତ୍ରାବାସ ଆଉ ଛାତ୍ରୀନିବାସ, ଆମର 4ଟା ଛାତ୍ରାବାସ ରହିଛି, 4ଟି ଛାତ୍ରୀନିବାସରେ ପିଲା ରହୁଛନ୍ତି, ଝିଅମାନେ ରହୁଛନ୍ତି। ଆଉ 2ଟା, ଗୋଟେ 100 ସିଟେଡ଼ ଆଉ 400 ସିଟେଡ଼ ଲେଡ଼ିଜ୍ ହଷ୍ଟେଲ ତିଆରି ସରିଲାଣି। ଆଉ ସେ 100 ସିଟେଡ଼ ଛାତ୍ରୀନିବାସଟି ଖୁବ୍ ଶୀଘ୍ର ତାକୁ ମଧ୍ୟ ଆମେ ଇନାଗୁରେସନ୍ କରିବୁ ଏବଂ 400 ସିଟେଡ଼ 2000 ଆରମ୍ଭରେ ତାକୁ ମଧ୍ୟ ଇନାଗୁରେସନ୍ କରାଯିବ। 3ଟି ମହାବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟ ହେଲା, Rajendra college Balangir, government women's government college Bhawanipatna ଏବଂ ରମାଦେବୀ ମହାବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟ ହେଲା, ତା ଅପେକ୍ଷା ଯଥେଷ୍ଟ ଭିତ୍ତିଭୂମି ଆମର ରହିଛି। ଏପରିକି ଖଲିକୋଟ କଲେଜକୁ ଯେଉଁ କ୍ଲଷ୍ଟର ୟୁନିଭର୍ସିଟି କରାଗଲା, ତା ଅପେକ୍ଷା ମଧ୍ୟ ଆମ ଭିତ୍ତିଭୂମି ଭଲ ରହିଛି। ତେଣୁ ଆମର ସେସବୁ ଦୃଷ୍ଟିରୁ ଯଥେଷ୍ଟ ଭିତ୍ତିଭୂମି ରହିଛି। ଏପରିକି GM college Sambalpur, Gangadhar Meher university ବିଶ୍ୱବିଦ୍ୟାଳୟ କରାଗଲା, ତାଙ୍କ ଅପେକ୍ଷା ମଧ୍ୟ ଆମର ଭଲ ଭିତ୍ତିଭୂମି ରହିଛି।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରହିଥିବା ବହୁବିଧ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ସହ ଏହି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଜିଲ୍ଲାବାସୀମାନେ ଦାବି କରୁଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ୱାର୍କିଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।